କେମିତି ଅଛି ପାପାର ହାପି ବାର୍ଥଡେ, ତୋର ନାଇଁ ଲୋ ଝିଅ। କରିଦେଇଥିଲି ଯେ, ଭଲ ହେଇଛି କି ନାହିଁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ସ୍ପେଶିଆଲ୍ ଆଉ କିଛି ଭଲ ଦେଖେଇବାକୁ ଯାଉଛି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣାଇବେ।
ଆମର ତ ମିଳୁଛି ହାଟରେ ଆଉ।
ଆଉ ଯିଏ ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ତୋତେ ଲାଗି ଯାଉ ମୋ ଆୟୁଷ। ମିଷ୍ଟର।
ତ ଏଇଟା ହେଉଛି ଭଞ୍ଜନଗର ମାର୍କେଟ ଟାଉନଟା, ତ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଏଥିରୁ ମୁଁ କରଡ଼ି ନେଇକି ଯାଇଛି, ଯେଉଁଟାକି ଆପଣମାନଙ୍କୁ ଆଜି କୁକିଂ କରିକି ଦେଖେଇବି। ତ ମୋ ଭାଇ ଆଉ ବାପା ଯାଇଥିଲେ ବ୍ରହ୍ମପୁର, ବ୍ରହ୍ମପୁର ଗୋଟେ କିଛି କାମରେ।
ଭଲ ହେଇଛି କି?
ତ ସିଏ ମୋ ପାଇଁ ସବୁ କ'ଣ ଆଣିଛନ୍ତି ଦେଖନ୍ତୁ। ତ ମୋର ନା ଘରେ ଅଲରେଡ଼ି ଆମର ଏଠି ହାଟ ହୁଏ, ତ ମୁଁ ସେଇଠୁ ବହୁତ ସାରା ପରିବା ଧରିକି ଆଇଛି। ମୋ ଫ୍ରିଜ୍ ପୁରା ଫୁଲ୍। ପୁଣି ଏମାନେ 2-3 ବ୍ୟାଗ୍ ହେବ ଧରିକି ଆସିଛନ୍ତି ପରିବା। ତ ମୁଁ ଜମା ବି ରଖିବାକୁ ମନା କଲି, କିନ୍ତୁ ମୋ ସାନ ଭାଇ ଭାରି ଜିଦିଆ, ଜୋର ଜବରଦସ୍ତି ମୋତେ ରଖିବାକୁ କହିଲା। ତାକୁ ଫୋନ୍ରେ ବି ମୁଁ କହିଥିଲି, ମୋ ପାଇଁ କିଛି ଆଣିବୁନୁ, ମୋର ସବୁ ଅଛି। ତଥାପି ଆଣିଛି ଆଉ ମୋତେ ଜୋର ଜବରଦସ୍ତି କାଢ଼ିବାକୁ କହୁଛି। ତ ମୁଁ ସବୁଥିରୁ ଅଳ୍ପ ଅଳ୍ପ କାଢ଼ୁଛି, କାହିଁକିନା ରଖିବାକୁ ନଷ୍ଟ ନାହିଁ ଆଉ ନଷ୍ଟ ହେଇଯିବ, ପୁଣି ଖାଇବା ଲୋକ ବି କମ୍। ତ ସେଥିପାଇଁ କିଛି କିଛି ବାହାର କରୁଛି ସବୁଥିରୁ। ଖାଲି ଫ୍ରୁଟ୍ସ ମୋର କମ୍ ଥିଲା, ଫ୍ରୁଟ୍ସ ରଖିଦେଲି। ଆଉ ଏଇଟା ଦେଖନ୍ତୁ, ବିନ୍ ବୁଲାଏ ମେହମାନ। ତ ଏଇଟା ନା ଗୋଟେ ଜୁଏଲାରୀ ସପ୍ରୁ ଦେଇଛନ୍ତି, କାହିଁକିନା ବାପାଙ୍କର ଯେଉଁ ବାର୍ଥଡ଼େ ଗଲା, ବାପା ଯାଇପାରିଲେନି। ତ ଆଜି ବାପା ପୁଣି ଗୋଟେ କ'ଣ ରିଙ୍ଗ କିଣିବାର ଥିଲା, ତ ବାପା ଯାଇଥିଲେ। ତ ସେମାନେ ବାପାଙ୍କୁ ଆଜି ଦେଖିକି ତାଙ୍କେ କହିଲେ, ଆପଣଙ୍କର ଜନ୍ମଦିନ ହଉ ନ ହଉ, କେକ୍ଟା ନେଇଯାଆନ୍ତୁ। ଆଉ ଗିଫ୍ଟ ବି ଦେଇଛନ୍ତି। ମୋତେ ବି ଦେଇଥିଲେ ୟା ପୂର୍ବ ଥର ମୋର ଯେତେବେଳେ ଜନ୍ମଦିନ ଥିଲା। ତ ସେ ଫୋନ୍ କରିକି ନିଜେ ନ ଗଲେ ବି ନିଜର କିଏ ରିଲେଟିଭ୍ ଥିଲେ ବି ଦିଅନ୍ତି। ତ ଏଇଟା ହେଉଛି ଅରୁନ୍ଧତୀ ଜୁଏଲରର। ତ ସେଇଠୁ ଆମେ ସବୁବେଳେ ଆଣୁ। ତ ସିଏ ଆମର ଆନିଭର୍ସରୀ, ଜନ୍ମଦିନ ଯାହା ବି ଥାଏ, ସବୁ ପାଳନ କରନ୍ତି, ଆମକୁ ଫୋନ୍ କରିକି ଡକାନ୍ତି। ଆମେ ଯଦି ନ ଗଲୁ, ଆମ ରିଲେଟିଭ୍ କିଏ ଗଲେ ବି ସିଏ ଦେଇଦିଅନ୍ତି ଆଉ କିଛି ଗୋଟେ ଗିଫ୍ଟ, ମାନେ କପ୍ ପ୍ଲେଟ୍ ସେଟ୍ ଏମିତି ଦିଅନ୍ତି। ତ ଏଇଟା ବହୁତ ସୁନ୍ଦର କେକ୍ଟେ, ଆଇସ୍ କେକ୍ଟା ବହୁତ ଭଲ ଥିଲା। ତ ମୋ ଝିଅକୁ ଏମିତିରେ ବି ଫେଭରେଟ୍, ସେଥିପାଇଁ ବାପା କ'ଣ କଲେ, କେକ୍ ଆଉ ମନା କଲେନି, ସେ ଦେବାରୁ ଧରିକି ପଳେଇ ଆଇଲେ। ତ ମୋ ଝିଅ ବହୁତ ଦିନ ହେଲା ଆମ ଘରେ ବି କାହାର କିଛି ଜନ୍ମଦିନ ହେଇନି। ଆଉ ଏଥର ଦୁଇଟା ଜନ୍ମଦିନ ଗଲା ୟା ପୂର୍ବରୁ, ମାନେ 2 ମାସ ପୂର୍ବରୁ, କିନ୍ତୁ ମୁଁ କେକ୍ କାଟିବାକୁ ମନା କଲି। ମାନେ ଖାଲି ମନ୍ଦିର ଯାଇକି ପିଲାମାନଙ୍କୁ ଖୁଆଇକି ସେମିତିରେ ହିଁ ଜନ୍ମଦିନ ଆମର ସେଲିବ୍ରେସନ୍ ହେଇଛି। ତ ଦୁଇ ଜଣ ବହୁତ ଖୁସିରେ କେକ୍ଟାକୁ ଖାଇଦେଲେ ଆଉ ବହୁତ ଜଲ୍ଦି ଜଲ୍ଦି ନା କେକ୍କୁ ଯେଉଁ ମୂଷା ଖାଇଲା ଭଳିଆ ଅଧା ଖାଇଦେଲେ ଦୁଇ ଜଣ ହେଇକି। ବହୁତ ଦିନ ହେଲା କେକ୍ ଖାଇନଥିଲେ। ତ ସେଇ ପରିବା ଭିତରେ ଏଇଟା ଆସିଥିଲା ବାମ୍ବୋ ସୁଟ୍, ଯେଉଁଟାକି ବାଉଁଶ କରଡ଼ି ଆମ ଏଠି କୁହନ୍ତି, ୟାକୁ କରଡ଼ି କୁହନ୍ତି। ତ ମୁଁ ୟାକୁ ଆଜି ଆପଣମାନଙ୍କୁ କୁକିଂ କରିକି ଦେଖେଇବି। ତାର ମୁଁ ଦୁଇ ପ୍ରକାର ରେସିପି ବନେଇବି, ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ନିହାତି ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ। ତ ବାଉଁଶର ନା ବହୁତ ସାରା ଔଷଧୀୟ ଗୁଣ ବି ଅଛି ଆଉ ୟାର ଭିଟାମିନ୍ ବି ଅଛି। ତ ବହୁତ ସାରା ମୋର ଗୋଟେ ପୂର୍ବ ଓଲ୍ଡ ଭିଡ଼ିଓଟେ ଅଛି, ଦେଖିବେ ଆପଣ। ମୁଁ ମାନେ ଯେଉଁ ସେତେବେଳେ ମୁଁ ନନ୍ ଓଡ଼ିଆ ହିନ୍ଦୀରେ କରୁଥିଲି ଭିଡ଼ିଓ, ତ ସେ ସମୟରେ ମୁଁ ବାମ୍ବୋ ସୁଟ୍ର ଯେଉଁ ଫାଇଦା ସେଇ ଭିଡ଼ିଓରେ ଅଛି। ତ ମୁଁ ଚେଷ୍ଟା କରିବି ଲିଙ୍କଟାକୁ ଦେଇଦେବି, ଆପଣମାନଙ୍କୁ ଦେଖିବେ। ତ ୟାର ବହୁତ ସାରା ଔଷଧୀୟ ଗୁଣ ଅଛି। ଏମିତି କିଛି ପନିପରିବା ନାହିଁ ଯାହାର କିଛି ଭଲ ଗୁଣ ନାହିଁ, ସେମିତି ଭଲ ଗୁଣ ଅଛି ୟାର ବି। ତ ଖାସ୍ କରିକି ଏଇଟା ନା ଲାଟ୍ରିନ୍ ପ୍ରୋବ୍ଲେମ୍ ବି ଭଲ ହେଇଥାଏ, ବାଉଁଶର ଯେଉଁ ଜୁସ୍ ତାକୁ ସିଝେଇକି ପିଇଲେ। ତାପରେ ଆମର ଓଜନ ହ୍ରାସ କରିବା ପାଇଁ ବି ଆପଣ ଏଇଟା ବାଉଁଶର କରଡ଼ିକୁ ଖାଇପାରିବେ। ଆଉ ଗୋଟେ ରହିଲା ନିଜ ମାନେ ତ୍ୱଚାର ଯେଉଁ ଉଜ୍ଜଳତାକୁ ବଢ଼େଇବା ପାଇଁ ବାଉଁଶ କରଡ଼ି ଖାଇପାରିବେ। ତ ଏଇଟା ଦେଖନ୍ତୁ ମୋ ଭଜା। ଏଠି ଭେଣ୍ଡି ନା ଆପଣଙ୍କୁ ଟେଳା ଟେଳା ଦେଖାଯାଉଥିବ, ଏଥିପାଇଁ ଟେଳା ଟେଳା ଦେଖାଯାଉଛି। ଆପଣମାନେ ଜାଣିଥିବେ ମୋର ଭେଣ୍ଡି ଫେଭରେଟ୍, କିନ୍ତୁ ଆମ ଘରେ କେହି ଖାଉନାହାନ୍ତି। ମୁଁ ଭେଣ୍ଡିକୁ ବାଛିକି ଯେମିତି ମୋ ପାଇଁ କାଢ଼ିପାରିବି, ସେଥିପାଇଁ ସେଇଠି ରଖିଦେଇଛି। ଆଉ ମୁଁ ନା ଏଇଟାକୁ ବହୁତ ବଢ଼ିଆ ସେ ତା'ର ଫାଷ୍ଟ ଉପର ଛିଲକା ବାହାର କରିଦେଇଛି, କାହିଁକିନା ସେଇଟା ସମସ୍ତଙ୍କର ହାତ ବାଜିଥିବ, ମାର୍କେଟରୁ ଆଇଛି। ତାପରେ ତାକୁ କଦୁକସ କରିକି ତା'ର ବାହାର କରିବି। ଆଉ ବାଉଁଶ କରଡ଼ି ନା ମୁଁ ଯେତେବେଳେ ବି ରୋଷେଇ କରେ, ମୁଁ ମୋ କଥା କହୁଛି, ତାକୁ ଟିକେ ସିଝେଇକି ତା ପାଣିଟାକୁ ନିଗାଡ଼ିକି ଫୋପାଡ଼ି ଦିଏ। ଆଉ କେଉଁଠି କେମିତି ହୁଏ ମୁଁ ଜାଣିନି। ଆଉ ଏଇଟାକୁ ନା ଶୁଖେଇକି ବହୁତ ସେପଟେ ବି ୟାର ଗୋଟେ କ'ଣ ତା ନାଁ ମୁଁ ଭୁଲି ଯାଇଛି କହିବି, ମୋର ମନେ ନାହିଁ, କିନ୍ତୁ ତାକୁ ଶୁଖେଇକି ବି ଗୋଟେ ପାଉଡ଼ର ଟାଇପ୍ର ହେଇକି ତାକୁ ଖଟା ଖଟା ଲାଗେ, ସେଇଟା ବି ଖାଆନ୍ତି। ତ କିଏ ନାଁ ଜାଣିଛ ମୋତେ କମେଣ୍ଟରେ କହିଦେବେ, କାହିଁକିନା ମୁଁ ଭୁଲି ଯାଇଛି। ମୋର ମନେ ଅଛି, ବଟ୍ ବହୁତ ଦିନ ହେଲା ଆଉ ମନେ ନାହିଁ। ମନେ ପଡ଼ିଲେ ମୁଁ କହିବି।
ତ ସେ ଟାଇପ୍ର ହିଁ ବହୁତ ସେପଟେ ମିଳେ, ସେଇଟା ବି ମୁଁ ଜାଣିଛି, କିନ୍ତୁ ମୁଁ ସେଇଟା କେବେ ଖାଇନି। ଆଉ ଏଇଟା ବି ନା ମୁଁ ଖାଉନଥିଲି, ଏବେ ଖାଉଛି। ଆଉ ଆଜି ନା ମୁଁ ତାକୁ ଗୋଟେ ଏମିତି ଟାଇପ୍ର ରୋଷେଇ କରିବି ଯେଉଁଟାକି ପିଲାମାନେ ବି ଖାଇବେ। ୟାର ଗୋଟେ ସ୍ମେଲ୍ ହେଇଥାଏ, ତ ଛୋଟ ପିଲାମାନେ ନା ଖାସ କରିକି ଖାଇବାକୁ ମନା କରନ୍ତି। ତ ଏତିକି ବାହାରିଲା ମୋର। ସେ 5ଟା ବାଉଁଶ ଦେଇଥିଲା କରଡ଼ି, ଯେଉଁଟାରୁ କି ଏତିକି ବାହାରି ପଡ଼ିଛି। ଆଉ ମୁଁ ତାକୁ ଭଲସେ ଧୋଇକି ପାଣି ନିଗାଡ଼ିକି ତାକୁ ଫ୍ରିଜରେ ରଖିଦେଉଛି। ମୁଁ ଗୋଟେ ଦିନ ରଖିକି ତାକୁ ରୋଷେଇ କରିଛି। ଆଉ ଏଠି ଦେଖନ୍ତୁ, ମୁଁ କାମ କଲାବେଳକୁ ଆପଣଙ୍କୁ ଠକ୍ ଠକ୍ ସାଉଣ୍ଡ ହେଇଥିବ। ତ ମୋ ମିଷ୍ଟର ନା ଏଠି କ'ଣ କରୁଛନ୍ତି ଦେଖନ୍ତୁ। ସିଏ ନା ଦେଖନ୍ତୁ, ଆପଣ ଜାଣିପାରିବେ। ତ ସେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା, ଦେଖନ୍ତୁ କେମିତି କରୁଛନ୍ତି। ତ ଏଇ ଟେବୁଲଟା ଦେଖୁଛନ୍ତି, ଏଇଟା ଆମେ କିଣିନୁ, ଆମ ମାନେ ଘରେ ପ୍ଲାଇବୋର୍ଡ଼ ଥିଲା, ଯେଉଁଟାକୁ ନେଇକି ଆମେ ତିଆରି କରିଛୁ।
लोगों को जो तेरे पापा एक मिस्त्री भी है। ମିସ୍ତ୍ରୀ ନା କ'ଣ ଲୋ ବଡ଼େ?
कारपेंटर।
ହଁ, କାର୍ପେଣ୍ଟର। ମିସ୍ତ୍ରୀ ମାନେ ଯିଏ ମାଟି କାମ କରୁଛି ନାଇଁ କି? ଘର କାମ, ଘର କାମ ଲୋ ଗଧ।
ମାଟି କାମ କରୁଛି।
ହଁ, ସେଇଟା ମାଟି କରିବନି କି? ଘର କାମରେ ମାଟି ଲାଗେ, ଜାଣିନୁ? ଖାଲି କ'ଣ ସିମେଣ୍ଟ?
ବଢିଆ ଦେଖାଯିବ।
ତୋ ଚେହେରା।
ତ ଆମ ଗାଁରେ ଜଣେ ମାନେ କାଠ କାମ କରନ୍ତି, ସେ ଥିଲେ, ତ ସିଏ ଏସବୁ କରନ୍ତି, ପ୍ଲାଇବୋର୍ଡ଼ ଫ୍ଲାଇବୋର୍ଡ଼ ଯାହା ବି କାମ କରନ୍ତି, କବାଟ ଫବାଟ। ତ ଆମ ଘରେ ଯେଉଁ ପ୍ଲାଇବୋର୍ଡ଼ ଥିଲା, ଆମେ ତାଙ୍କୁ ଡାକିକି ଏଇଟା କାହିଁ ନଷ୍ଟ ହେବ, ତ ଏଇ ଟେବୁଲଟା ତିଆରି କରିଥିଲୁ। ତ ସେ ପୁରା ଫିନିସିଂରେ ସେଇଠି ଯେଉଁ ସାଇଡ଼୍ରେ ଲାଗେ, ଯେଉଁଟାକି କିଣା ଭଳିଆ ଲାଗେ, ମୁଁ ୟା ନାଁ କ'ଣ ଜାଣିନି ମୁଁ, ତ ସେଇଟା ଲଗେଇ ନଥିଲେ। ତ ଏଇଟା ନା ମିଷ୍ଟର କେଉଁଠୁ ଦେଖିଦେଇଥିଲେ। ତ ଆମ ନଟି ଝିଅକୁ ଦେଖିପାରୁଥିବେ ଆପଣ, କେମିତି ଡିଷ୍ଟର୍ବ କରୁଛି, ମୁଁ ସୁଟିଂ କରୁଛି ଯେ। ତ ସିଏ ଲଗେଇ ଦେଇନଥିଲେ, ତ ମିଷ୍ଟର ତାକୁ କେଉଁଠୁ ଦେଖିଲେ, ଫୋନ୍ରୁ କେମିତି କରନ୍ତି, ମୋବାଇଲରୁ ଦେଖିକି ସେ କରୁଛନ୍ତି। ତ ଆଜି ଆମ ଘରେ ନା ଘଣ୍ଟାଟେ ଯାଇ ଠକ୍ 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 ଟିକେ କାମକୁ ସିଏ ଗୋଟେ କରିଥିବେ, 20 ହେଇଯାଇଥିବ, ଅଧଘଣ୍ଟା ହେଇଯାଇଥିବ। ତ ସେମିତି ତଥାପି କଲେ ବହୁତ ଫିନିସିଂ ଦେଖାଗଲା। ତ ଏଇଟା ମୁଁ ଷ୍ଟାର୍ଟ କରିଦେଲି ଆପଣମାନଙ୍କ ପାଇଁ ଆଜିର ରେସିପି ବାମ୍ବୋ ସୁଟ୍ର। ତ ଏଇଟା ଫାଷ୍ଟ ରେସିପି ହେଉଛି, ମୁଁ ଦୁଇଟା ବନେଇକି ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଫାଷ୍ଟର ପିଠଉ ଭଜା। ଯେମିତି ନର୍ମାଲ୍ ପିଠଉ ଭଜା କରନ୍ତି, ମୁଁ ସେମିତି ହିଁ କରୁଛି। ତ ମୋ ପାଖରେ ପକୋଡ଼ା ପାଉଡ଼ର ଅଛି, ମୁଁ ପକୋଡ଼ା ପାଉଡ଼ରରୁ କରୁଛି। ଆପଣମାନେ ବେସନ, ପିଠଉ ଆପଣଙ୍କ ଚଏସ୍, ଆପଣ ଯେଉଁଥିରେ ବି କରିପାରିବେ। ତ ମୁଁ ଏଇଟା କରିଛି ଫାଷ୍ଟ, ତ ଭଲ ବି ହେଇଥିଲା। ଆଉ ଯିଏ ତରକାରୀ ଖାଇବାକୁ ଇଚ୍ଛା କରିବନି, ତରକାରୀରୁ ଯେଉଁ ସ୍ମେଲଟା ଆସିବ, ଏଇଠୁ ଜମା ବି ସ୍ମେଲ୍ ଆସିବନି, ତ ଏଇଟା ସେ ଖାଇଦେବ। ତ ସେଥିପାଇଁ ମୁଁ ଟୁ ଟାଇପ୍ର ବନେଇଥିଲି। ତ ଏଇଟା ନର୍ମାଲ୍ ଯେମିତି କରିବା କଥା ମୁଁ କରିଦେଲି। ଆପଣ ବି ଏମିତି ହିଁ କରିବେ, ଯେତେବେଳେ ସବୁ ପ୍ରକାର ଆପଣ ପିଠଉ ଭଜା କରନ୍ତି, ସେଇ ଟାଇପ୍ର ହିଁ କରନ୍ତୁ, କିମ୍ବା ପକୁଡ଼ି ବନେଇକି ଛାଣି ବି ପାରିବେ।
ଗୁରୁବାର କି ଶନିବାର ଦିନ ହେନ୍ତି ଯାକ କିଛି କରିବୁନି।
ତ ବାମ୍ବୋ ସୁଟ୍ର କ'ଣ ହେଉଛି କି, ଏକା ଟାଇମ୍ରେ ନା ବେଶୀ ତରକାରୀ କଲେ ବି ଭଲ ଲାଗେନି। ତ ମୁଁ ଯେଉଁ 5ଟା ନା ଚାରିଟା କରଡ଼ି ଯେଉଁ ଆସିଥିଲା, ସେଇ ଚାରିଟାରୁ ବି ଯେତିକି ହେଇଥିଲା ନା, ଆମ ପାଇଁ ବହୁତ ଅଧିକା, କାହିଁକିନା ଆମ ଘରେ ଖାଇବା ଲୋକ ମାତ୍ର 3 ଜଣ, ଛୁଆମାନେ ଏଇଟା ଖାଇବେନି। ତ ମୁଁ କିଛି ପିଠଉ ଭଜା କଲା ପରେ ଆଉ ଗୋଟେ ସ୍ପେଶିଆଲ୍ ତରକାରୀ, ଯେଉଁଟାକି ମାନେ ଟିକେ ଅଲଗା ଟାଇପ୍ର କରିବାକୁ ଚେଷ୍ଟା କରିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ କେମିତି ପୋକଟେ, ଯେଉଁଟାକି ମାନେ ଗୋଟେ ଅଲଗା ଟାଇପ୍ର, ସେ କେମିତି ଯାଉଛି। ମାନେ ଏଇଟା ମୁଁ ଦେଖିଥିଲି, କିନ୍ତୁ ଇଏ ଏମିତି ଡିଏଁ ବୋଲି ମୁଁ ଜାଣିନି। ତାକୁ ଯେତେବେଳେ ଛୁଇଁ ଦେଲୁ ନା ଆମେ ବାଡ଼ିରେ, ସିଏ ଗୋଟେ କାଠି ଟାଇପ୍ର ହେଇକି ଡେଇଁଲା। ତ ସେଇଟା ମୁଁ ଆଉ ଭିଡ଼ିଓ କରିନି, ତ ଭାରି ଡର ଲାଗିଲା। ତ ମିଷ୍ଟର ଏଇଟାକୁ ଦେଖେଇ ଦେଉଛନ୍ତି, ଦେଖନ୍ତୁ ସେ କେତେ, ମାନେ ମୋତେ ଭାରି ଡର ଏମିତି ପୋକ ଜୋକକୁ। ତ ମୋର ଏଇଟା ରେଡ଼ି ହେଇଗଲା। ତ ମୁଁ ଏବେ ନେକ୍ସଟ ରେସିପି, ଯେଉଁଟାକି ମୋର ସ୍ପେଶିଆଲ୍ ରେସିପି, ଆପଣମାନଙ୍କୁ ଦେଖାଉଛି ବାମ୍ବୋ ସୁଟ୍ର। ତ ଦେଖନ୍ତୁ, ନେକ୍ସଟଟା ବି କରିବା। ତ ନର୍ମାଲ୍ ମୁଁ ଅଏଲ୍ ନେଇଛି, ଯେଉଁଠିକି ଟିକେ ମୁଁ ସୋରିଷ ପକାଇଛି ଆଉ ଟିକେ ରସୁଣ, କଞ୍ଚା ଲଙ୍କା ପକାଇଛି। ତ ମୁଁ ବହୁତ ଦିନ ହେଲାଣି ଆମ ଘରେ ଲଙ୍କା ପାଉଡ଼ର ୟୁଜ୍ ହିଁ କରୁନି, କଞ୍ଚା ଲଙ୍କାରୁ ହିଁ ରୋଷେଇ କରୁଛି। ତ ନର୍ମାଲ୍ ନେଇଛି। ଆଉ ଏଠି ନା ମୁଁ ଭୁଲିଗଲି, ଗୋଟା ମସଲା ଆପଣମାନେ ଷ୍ଟାର୍ଟିଂରେ ହିଁ ଟିକେ ପକାଇବେ, କାହିଁକିନା ତା'ର ଭଲ ସ୍ମେଲ୍ ଆସୁ ବୋଲି। କାହିଁକିନା ଛୋଟ ପିଲାମାନେ ନା, ମୁଁ କହୁଛି ଯେଉଁ ତା'ର ସ୍ମେଲ୍ଟା ପାଇଁ ସେମାନେ ଖାଆନ୍ତିନି। ସେଥିପାଇଁ ମୁଁ ଏଠି କ'ଣ କଲି, ଗୋଟା ମସଲା ବି ଟିକେ ଭୁଲି ଯାଇଥିଲି, ପରେ ପକାଇଲି। ଆଉ ଆଜିର ସ୍ପେଶିଆଲ୍ ଏଥିପାଇଁ ଯେ ବାମ୍ବୋ ସୁଟ୍ ସବୁବେଳେ ଆମେ ଯାହା ବି ପନିପରିବା ପକାଇକି କରୁ, ମୁଁ ଆଜି ଭାବିଲି ମସରୁମ୍ ପକାଇକି କରିବି, ଯେଉଁଟାକି ସେମାନେ ଆଉ ଜାଣିପାରିବେନି ଫ୍ଲେଭରଟା ବାମ୍ବୋ ସୁଟ୍ର, ଆଉ ଖାଇଦେବେ। ସେଥିପାଇଁ ମୁଁ ଆଜି କ'ଣ କଲି, କିଛି ବଟମ୍ ମସରୁମ୍ ମୋ ପାଖରେ ଥିଲା, ତ ତାକୁ ପକାଇ ଦେଉଛି। ତ ପିଆଜ ପକାଇଲା ପରେ ମୁଁ କିଛି ମସଲା ଫସଲା ନ ପକାଇକି ଡାଇରେକ୍ଟ ଏଇଟା ମସରୁମ୍କୁ କାଟିକି ରଖିଥିଲି, ତ ତାକୁ ପକାଇଦେଲି ପିଆଜ ଟିକେ ରେଡ଼୍ ହେଲା ପରେ। ଆଉ ୟାକୁ ବହୁତ ଭଲ ଭାବରେ ଫ୍ରାଏ କରିଦେଲି। ତ ମାନେ ତା'ର ଯେଉଁ ପାଣି ମରିଗଲା ଯେତେବେଳେ ମସରୁମ୍ର, ତ ମୋ ପାଖରେ ସିଝା ଆଳୁ ଆଉ ବାମ୍ବୋ ସୁଟ୍କୁ ବି ମୁଁ ସିଝେଇକି ତା'ର ପାଣି ନିଗାଡ଼ିକି ରଖିଦେଇଥିଲି, ତ ସେଗୁଡ଼ାକ ସବୁ ରଖିଥିଲି, ତାକୁ ବି ସେଇଠି ପକାଇ ଦେଇକି ମୁଁ ଖାଲି ଟିକେ ଜଷ୍ଟ ଅଦା ରସୁଣ ପେଷ୍ଟ ଦେଇଛି ଆଉ ଗରମ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଏତିକି ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ କରିଦେଇଛି। ବିନା ପାଣି ଦେଇକି ଫାଷ୍ଟ କିଛି ସମୟ ମସରୁମ୍କୁ ଭାଜିଲା ପରେ ଏଇଟାକୁ ବି ଟିକେ ସମୟ କଷିଲି। ଆଉ ଗୋଟେ ଟମାଟୋ ପେଷ୍ଟ ବି କରିଥିଲି। ଆଉ ଟିକେ ଭଲରେ ଭାଜି ହେଲା ପରେ ମୁଁ ଏଠି ଅଳ୍ପ ପାଣି ଦେଇଥିଲି, କାହିଁକିନା ୟାର ନା ଶୁଖା ଭଜା କେବେ ବି ଭଲ ଲାଗେନି। ମୁଁ ଯେତିକି ଥର ବି କରିଛି, ମୋ ଏକ୍ସପିରିଏନ୍ସ ଅନୁସାରେ କହୁଛି ଆପଣମାନଙ୍କୁ। ତ ମୁଁ ସବୁବେଳେ ଏଇଟାକୁ ଟିକେ ପାଣି କରେ, ସେଥିପାଇଁ ତ ଅଳ୍ପ ଗରମ ପାଣି ମୁଁ ଏଠି ଦେଇଦେଇଛି। ତ ଓହ୍ଲେଇଲା ବେଳକୁ ଏଇଟା ମୋର ସିକ୍ରେଟ୍ ମସଲା ଯେଉଁଟା ପକାଇଦେଲି।
ଏଇଟା ହେଉଛି ଆମ ଘରର ସିକ୍ରେଟ୍ ମସଲା, ଯେଉଁଟା ପଡ଼ିଲେ ଖାଦ୍ୟର ଟେଷ୍ଟ ଦ୍ୱିଗୁଣିତ ହେଇଯାଉଛି।
ତ ମୋର ରେଡ଼ି ହେଇଯାଇଛି। ତ ଏବେ ତାକୁ ଓହ୍ଲେଇ ଦେବା। ଆଉ କେମିତି ହେଇଛି ମିଷ୍ଟରକୁ ଦେଇକି ସେ ଖାଇଲେ କହିବେ କେମିତି ହେଇଛି। ସିଏ ତାକୁ ମୁଁ ସବୁବେଳେ ଖାଇବାକୁ ଦିଏ ତାଙ୍କୁ, ସିଏ ହିଁ କୁହନ୍ତି ମୋତେ କେମିତି ହେଇଛି କ'ଣ, ଆଗୁଆ କହିଦିଅନ୍ତି, ଖରାପ ହେଇଥିଲେ ବି କହିଦିଅନ୍ତି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ତ ବାମ୍ବୋ ସୁଟ୍ର କରି। ତ ପିଠଉ ଭଜାଟା ନା ଅଲରେଡ଼ି ଆମେ ଖାଇଦେଇ ସାରିଛୁ, ବନଉ ବନଉ ଖାଇଦେଲୁ, ତାକୁ ଆଉ ଭାତରେ ଖାଇବା ଯାଇ ରଖିଲୁନୁ। ତ ଏଇଟା ଏବେ ଆମେ ଭାତରେ ଖାଇବୁ। ୟା ସହିତ ସୋୟାବିନ୍ ବଡ଼ିର ତରକାରୀ ହେଇଛି, ଯେଉଁଟାକି ଆମ ସମସ୍ତଙ୍କର ଫେଭରାଇଟ୍ ସୋୟାବିନ୍। ମୋ ଝିଅର ଆଉ ମିଷ୍ଟରଙ୍କର ଖାସ୍ କରିକି ବେଶୀ ଫେଭରାଇଟ୍ ସୋୟାବିନ୍। ତାକୁ ସିଝେଇକି ଦେଇଦେଲେ ବି ସେମାନେ ଖାଇବେ। ତ ତା'ର ମୁଁ ବଡ଼ ବଡ଼ ପ୍ୟାକେଟ୍ ଆଣିଥାଏ, ମାନେ ଗୋଟେ କେଜିଆ ପ୍ୟାକେଟ୍ ଯାକ ଆଣିଥାଏ, ଦୁଇ ଜଣଙ୍କୁ ଖାସ୍ କରିକି ବେଶୀ ଦିଏ। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା? ମିଷ୍ଟରକୁ ତ ବହୁତ ଭଲ ଲାଗିଲା, ସେ କହିଲେ ବହୁତ ଭଲ ହେଇଛି, ମସରୁମ୍ ପକେଇକି ଭଲ କଲ। ଖାଲି ଯଦି ବାମ୍ବୋ କଲେ ନା ପିଲାମାନେ ଟିକେ ଚଏସ୍ କରୁନାହାନ୍ତି। ଆମକୁ ନିଜକୁ ବି ଭଲ ଲାଗିଲା ମସରୁମ୍ ପକେଇକି, ତ ତାଙ୍କୁ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି କରିବା ପାଇଁ। ତ ମୁଁ ଆଜି ପାଇଁ ରହିଲି, ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ସେତିକି ଯାଇ ମୁଁ ରହିଲି। ଜୟ ଜଗନ୍ନାଥ।